ଖୁସି, ମାନେ ଏତେ ଦିନ ଜଣା ପଡ଼ୁନଥିଲା ଯେ ଆମେ ଏତେ ବିମାର ହେଇଗଲୁଣୁ, ମାନେ ଦୁଃଖରେ ଇଏ ଭୋକ ଶୋଷ ହେଉନଥିଲା।
ଆଜ୍ଞା।
ଆଜି ଯେତେବେଳେ ସେ ମିଳିଯାଉଛି, ଲାଗୁଛି ମାନେ ଯେମିତି ୱିକ୍, ବହୁତ ହଠାତ୍ ବିମାର ଲାଗିଲାଣି ଯେ ଆମେ ସତରେ। ପୁଅ ବି ପୁରା ବିମାର ବିମାର ଲାଗୁଛି, ବାନ୍ତି କରୁଛି, ମାନେ ସିଏ ବି ଶୋଇନି ଠିକ୍ସେ।
ହୁଁ।
ଆଉ କିନ୍ତୁ ବହୁତ ଖୁସି, ବହୁତ ଦୁଃଖ ଲାଗୁଛି ଯେ ସେ ବହୁତ ୱିକ୍ ହେଇଯାଇଛି, ତାକୁ ବହୁତ ଟାଇମ୍ ଲାଗିବ ଟିକେ ରିକଭରି ପାଇଁକି।
ରିକଭରି ପାଇଁ।
କିନ୍ତୁ ସମସ୍ତଙ୍କ ପ୍ରେୟାର ଆକ୍ଚୁଆଲି ବହୁତ କାମ କଲା। ଆପଣମାନେ ସମସ୍ତଙ୍କୁ ଜଣେଇଲେ, ବହୁତ କୋଟି କୋଟି ଧନ୍ୟବାଦ।
କେମିତି ମ୍ୟାଡ଼ାମ୍, ଆପଣ ତ ପ୍ଲେଟ୍ ବି ବାଣ୍ଟୁଥିଲେ, କେଉଁଠି ତାକୁ ପାଇଲେ, କେମିତି ଖବର ଆସିଥିଲା ଫାଷ୍ଟ?
ଆଜ୍ଞା, ନ୍ୟୁଜ୍ ଚ୍ୟାନେଲରେ ଦେଖିକି ଯିଏ ରେସ୍କ୍ୟୁ କରିଥିଲେ ତାଙ୍କ ଘରେ ରଖିଥିଲେ।
ଆଜ୍ଞା।
ୱାଇଫ୍ 10ଟା ବେଳେ କାଲି ସେ ଚ୍ୟାନେଲ୍ ଫେସବୁକ୍ ନା କେଉଁଥିରେ ଗୋଟେ ସେ ନ୍ୟୁଜ୍ ଦେଖିଲେ, କ୍ଲିପିଂ।
ହୁଁ।
ସେ ତାଙ୍କ ହଜବେଣ୍ଡକୁ ଦେଲେ, କହିଲେ ଦେଖନ୍ତୁ ମ୍ୟାଡ଼ାମ୍ ବହୁତ ଦୁଃଖରେ ଅଛନ୍ତି, କାଳେ ଏଇଟା ତାଙ୍କର ହେଇଥିବ, ଆପଣ ତମେ ଟିକେ ଫଟୋ ପଠେଇ ଦିଅ, ସିଏ ଯଦି କହିବେ ଏଇଟା ନୁହେଁ ତ ଆମକୁ ବି ଶାନ୍ତି ଲାଗିବ।
ହୁଁ।
ସେ ସେମିତି ହିଁ ପଠେଇଥିଲେ, ଯେମିତି ବହୁତ ଜଣ ପଠଉଛନ୍ତି।
ହୁଁ।
ତାପରେ ମୁଁ ଦେଖିଲା ମାତ୍ରେ ଚିହ୍ନିଗଲି କୋକୋକୁ। ସାଙ୍ଗେ ସାଙ୍ଗେ ଆମେ ବାହାରିଛୁ ନ ସେ କେଶୁରିଆ ଗାଁ ନା କ'ଣ ସେଇଟା ଗୋଟେ ଜାଗା, ମାନେ କୁଆଖାଇ ନଦୀ ପାଖରେ ଗୋଟେ ଛୋଟ ମନ୍ଦିରଟେ ଅଛି, ପୁରୁଣି ମା ମନ୍ଦିର କହୁଛନ୍ତି ତାକୁ।
କେଉଁ ଜାଗା ସେଟା କହିଲେ? 42 ଜାଗା। ଆଜ୍ଞା। ଆଜ୍ଞା।
ଆଉ କେହି ମାନେ ପୁରା ଜଙ୍ଗଲ ଭିତରେ ଗୋଟେ, ମାନେ ରସୁଲଗଡ଼ ମାନେ ପାଖରେ, ମାନେ ବର୍ଡ଼ରରେ ଗୋଟେ ଏମିତି ରାସ୍ତା ଯାଇଛି ହାଇଟେକ୍ ମେଡ଼ିକାଲ ପାଖରେ, ସେ ରାସ୍ତାଟା ନଦୀ ପାଖରୁ ହେଇକି ପୁରା କଚ୍ଚା ରୋଡ଼ ସେଟା।
କଟକ ଭୁବନେଶ୍ୱର ରୋଡ଼ ପାଖାପାଖି। ଆଜ୍ଞା। ମାନେ ଏତେ ବାଟ ମ୍ୟାଡ଼ାମ୍ ପଳେଇଥିଲେ, ଆପଣ ଆଶା କରିଥିଲେ ଏତେ ବାଟ ପଳେଇ?
ନା, ମୁଁ ଏତିକି ଜାଣିଥିଲି ଯେ ଭଗବାନ କେବେ ଏତେ ନିର୍ଦ୍ଦୟ ହେଇପାରିବେନି, ସେ ନିଶ୍ଚୟ ଦେବେ ମୋ କୋକୋକୁ।
ଆଜ୍ଞା। ହୁଁ।
ଏତେ ବାଟରେ ମିଳିବ ଆମେ କାରଣ ବହୁତ ଖାଲି ଫୋକସ୍ କରୁଥିଲୁ କଟକ ଭୁବନେଶ୍ୱର, କଟକର ବର୍ଡ଼ର ପର୍ଯ୍ୟନ୍ତ, ମାନେ ଠିକ୍ ଅଛି, ହଁ କେଉଁଠି, କାରଣ ଛୋଟ ଛୁଆଟା ଏତେ ଦୂର କେମିତି ଯିବ।
ମାନେ ଆପଣଙ୍କ ଘର ପାଖାପାଖି ଏରିଆ ଦେଖୁଥିବେ, କେଉଁ ଗଛରେ ବସିଥିବ।